ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ରବିବାର। ଆଉ ରବିବାର ହେବ, ଘରେ ଆମିଷ ହେବନି, ସେଇଟା ତ ହେଇପାରିବନି। ତ ଡୁଗୁ ସକାଳୁ ସକାଳୁ ନେଇ ଆସିଥିଲେ ଘରକୁ ମାଛ। ଆଉ ମୁଁ ମାଛକୁ ଭଲସେ ଧୁଆ ଧୋଇ କରି ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେଲି। ଆଉ ଯେତେବେଳେ ଆପଣମାନେ ମାଛକୁ ମ୍ୟାରିନେଟ୍ କରୁଛନ୍ତି, ସେଥିରେ ଜରୁର ସୋରିଷ ତେଲ ଟିକେ ଆଡ଼୍ କରନ୍ତୁ। ଦେଖିବେ ମାଛର କ'ଣ ଟେଷ୍ଟ, ଭୁଲି ପାରିବେନି କେବେ ଖାଇଲେ। ଭଜା ମାଛ ହଉ କି ଝୋଳ ମାଛ ହଉ, ବଢ଼ିଆ ଟେଷ୍ଟ ଆସେ। ତ ମୁଁ ଯେତେବେଳେ ମ୍ୟାରିନେଟ୍ କରେ, ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିଦିଏ। ଆଉ ଫାଇନାଲି ଏଇଠି ମୋର ମ୍ୟାରିନେଟ୍ ହେଇଗଲା ଆଉ ମାଛ ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ଟିକେ ଆଗୁଆ ଟିକେ ଏଇଠି ପେଷ୍ଟ ବନେଇକି ରଖିଦେଇଛି, ଯେମିତିକି ଜିରା, ସୋରିଷ, ପିଆଜ, ରସୁଣ, ଅଦାର। ତାପରେ ଏଇଟା ମୁଁ ମ୍ୟାରିନେଟ୍ ମାଛକୁ ଦେଖନ୍ତୁ ଫ୍ରାଏ କରିନେଲି ଗୋଟି ଗୋଟି କିନା ସବୁ ମାଛକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଲିଆ ନାଲିଆ କରିକି ଫ୍ରାଏ କରିଛି। ସେମ୍ କଢ଼େଇରେ ଏବେ ଆମେ ମାଛ ତରକାରୀ କରିବା। ତ ମାଛ ଆଜି ରୋହି ମାଛର ଝୋଳଟା ହେବ। ଆଉ ଯେହେତୁ ସଣ୍ଡେ ସ୍ପେଶାଲ୍, ମାଛ ଝୋଳଟା ଟିକେ ମସ୍ତ କିନା ବନେଇବା। ତ ମୁଁ ଏଠି ଟିକେ ଟମାଟୋ ନେଇଗଲି। ତେଲ ଗରମ ହେଇସାରିଲା ପରେ ଡାଇରେକ୍ଟ ଟମାଟୋ ଆଡ଼୍ କଲି। ଟମାଟୋ ପରେ ଭେରସୁଙ୍ଗା ପତ୍ର ଟିକେ ଦୁଇଟା ପକାଇଥିଲି। ତାପରେ ମୁଁ ଏଠି ଯାହା ବି ମୋ ପାଖରେ ମସଲା ଗୁଣ୍ଡ ଥିଲା, ସେସବୁକୁ ଆଡ଼୍ କରିଦେଇ ମସଲାକୁ ବଢ଼ିଆ ସେ କଷି ନେଲି। ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା, ଗରମ ମସଲା ଯାହା ଥିଲା ତାକୁ ସବୁ ପକାଇକି ମସଲାକୁ ଦେଖନ୍ତୁ ବଢ଼ିଆ ସେ କଷି ନେଲେ। ଆଉ ମସଲାର କଲର୍ ଦେଖିଦେଲେ। ତ ଏଇଟା ମସଲା କଷି ହେଇଗଲା ପରେ ମୋର ଯେଉଁ ପେଷ୍ଟ କରିକି ମୁଁ ରଖିଥିଲି, ଜିରା ସୋରିଷର ଯାହା ବି ପେଷ୍ଟଟା ଥିଲା, ତ ତାକୁ ଆଡ଼୍ କରିଦେଲି। ତାପରେ ଏଇଟା ଟିକେ ଲୁଣ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ବେଶୀ ଟାଇମ୍ ଟିକେ କୁକ୍ କରିନଥିଲି। ମସଲାଟା ଯେମିତି ଟିକେ ତେଲ ସେପାରେଟ୍ ହେଇଯାଇଥିଲା, ଯେହେତୁ ଯେଉଁ ସୋରିଷଟା ପଡ଼ିଛି ଟିକେ ପିତା ହେଇଯିବ କ'ଣ ବୋଲି ଅଳ୍ପ ଟିକେ ଟାଇମ୍ ଇଏ କରିକିନା କଷିକିନା ମୁଁ ସେଥିରେ ଟିକେ ଥଣ୍ଡା ପାଣି ଆଡ଼୍ କରିଥିଲି। କାହିଁକିନା ଗରମ ପାଣି ଯେହେତୁ ସୋରିଷଟା ପିତା ଲାଗିବ, ତ ସବୁବେଳେ ମାଛ ଝୋଳ ଥଣ୍ଡା ପାଣି ହିଁ ଆଡ଼୍ କରିବେ, ଯଦି ଆପଣ ଏମିତି ମାଛ ବେସର ବନାଉଛନ୍ତି। ଆଉ ଯଦି ନର୍ମାଲ୍ ଆପଣ ଡିଫରେଣ୍ଟ ଟାଇପ୍ର ବନାଉଛନ୍ତି, ତ ଆପଣ ଆଡ଼୍ କରିପାରିବେ, କିନ୍ତୁ ଏଇଠି ଟିକେ ଥଣ୍ଡା ପାଣି ଆଡ଼୍ କରିବେ। ଆଉ ସେଥିରେ ଆମ ଓଡ଼ିଆ ଷ୍ଟାଇଲରେ ଯଦି ଆମ୍ବୁଲଟା ନ ପଡ଼ିଲା, ତାହେଲେ କି ମଜା! ତାପରେ ମୁଁ ଏଠି ଟିକେ ନାକୁ ଭାତ ବସେଇବି ବୋଲି ଭାବିଲି। ଗରମ ଭାତ ସହିତ, ଯେହେତୁ ଆଜି ରୋହି ମାଛ ଝୋଳଟା ହେଉଛି, ଗରମ ଭାତ ଟିକେ ଖାଇବା। ତ ସେଥିପାଇଁ ଏଠି ମୁଁ ଭାତ ପାଇଁ ଦେଖନ୍ତୁ ଏଠି ଚାଉଳକୁ ଧୋଇ ଧାଇ ଏଠି ଡେକ୍ଚିରେ ରଖିଦେଲି, ପାଣି ଦେଇଦେଲି, ତାକୁ ବସେଇଦେଲି। ତାପରେ ଏଠି ଦେଖନ୍ତୁ ଝୋଳ ଆମର ପୁରା କଟମଟ ହେଇକିନା ଫୁଟୁଛି। ତ ଯେତେବେଳେ ପାଣିଟା ଆଡ଼୍ କରିସାରିଲା ପରେ, ପାଣିଟା ଏମିତି ପୁରା କଟମଟ ହେଇକି ଫୁଟିଲା ପରେ ଆପଣମାନେ ଗୋଟି ଗୋଟି କରିକି ଆପଣଙ୍କ ଯେତେ ପିସ୍ ମାଛ ଅଛି, ତ ତାକୁ ବଢ଼ିଆ ସେ ଆଡ଼୍ କରିଦେବେ। ଆଉ ମାଛଟାକୁ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ 5 ମିନିଟ୍ ଛାଡ଼ିଦେବେ ମସଲା ସହିତ ଇଏ କରିବା ପାଇଁ, ଆବଜର୍ଭ ହେବା ପାଇଁ। ତ ଯେତେବେଳେ ଦେଖିବେ ମସଲା ସହିତ ଆପଣଙ୍କ ମାଛଟା ଆବଜର୍ଭ ହେଇଯିବ, ତା'ର ଯେଉଁ ଲୁକ୍, ଆ ହା ହା ହା! ତ ଆପଣମାନଙ୍କୁ ଖାଇଲା ବେଳେ କେମିତି ଲାଗୁଥିବ, ଖାଲି ପାଟିରୁ ଲାଳ ବୋହିବନି ନା? ତ ଏଇଟା ଆମର ଦେଖନ୍ତୁ ଫାଇନାଲି ମାଛ ତରକାରୀ ରେଡ଼ି ହେଇଗଲା। ସେଥିରେ ଲାଷ୍ଟ ଟିକେ ଧନିଆ ପତ୍ରକୁ ମୁଁ ଟିକେ ଆଡ଼୍ କରିଦେଲି, କାହିଁକିନା ଯେଉଁ ବି ତରକାରୀ କରେ ଟିକେ ଧନିଆ ପତ୍ର ରହିଲେ ତରକାରୀର ସ୍ୱାଦ ହିଁ ବଢ଼ିଯାଏ। ତ ଏଇଟା ହେଲା ମୋର ଫାଇନାଲି ମାଛ ଝୋଳ। ତା ସହିତ ଦେଖନ୍ତୁ ଗରମ ଭାତ, ମାଛ ଝୋଳ ଆଉ ପାମ୍ପଡ଼, ହା କି କମ୍ବିନେସନ୍! ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ତ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲା।